ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର କଣାଗାଁର ତିନି ଆଦିବାସୀ ପରିବାର ଖ୍ରୀଷ୍ଟିୟାନ୍ ଧର୍ମ ଛାଡ଼ି ମୂଳ ହିନ୍ଦୁ ଧର୍ମକୁ ଫେରିଛନ୍ତି। ଏନେଇ କନ୍ଧକୁଳ ସମାଜ ପକ୍ଷରୁ ଯଥା ରୀତିନୀତି ଅନୁଯାୟୀ ଏହି ତିନୋଟି ପରିବାରକୁ ପୁନର୍ବାର ସମାଜରେ ସାମିଲ କରାଯାଇଛି। ସ୍ଥାନୀୟ ସୂଚନା ଅନୁସାରେ ପ୍ରାୟ 9 ବର୍ଷ ପୂର୍ବେ ମିଣିଆକା ଜଗଲୁ ମାଗୁ ସାରକା ଏବଂ ରାମଚନ୍ଦ୍ର ସାରକାଙ୍କ ପରିବାର ଖ୍ରୀଷ୍ଟିୟାନ୍ ଧର୍ମ ଗ୍ରହଣ କରିଥିବା ଅଭିଯୋଗରେ ସମାଜରୁ ବାସନ୍ଦ ହୋଇଥିଲେ। ଏହି ତିନି ପରିବାର ନିଜ ମନ ପରିବର୍ତ୍ତନ କରି ପୁଣି ଥରେ ନିଜ ହିନ୍ଦୁ ଧର୍ମ ସମାଜରେ ମିଶିବାକୁ ନେଇ ସମାଜକୁ ଜଣାଇଲା ପରେ କନ୍ଧକୁଳ ସମାଜର ପ୍ରଥା ଓ ଧାର୍ମିକ ରୀତିନୀତି ପାଳନ କରି ସେମାନଙ୍କୁ ପୁଣି ଥରେ ସମାଜରେ ସାମିଲ କରାଯାଇଥିଲା। ଏଥିପାଇଁ ଜାଙ୍ଗିରିଠାରେ ପାରମ୍ପରିକ ବାଜା ପୂଜାପାଠ ରୀତିନୀତି ଅନୁସାରେ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସେରିଗୁମା ପଞ୍ଚାୟତ କନ୍ଧକୁଳ ସମାଜର ସଭାପତି ଆପାରାଓ କୁଲେସିକାଙ୍କ ସମେତ ଗ୍ରାମର ଜାନି ସାମାତା, ବହୁ ବରିଷ୍ଠ ବିଶିଷ୍ଟ ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ।